ଆଜି ଇ ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ 20 ଦିନ ଭିତରେ ଯେନ୍ ବୁଲାବୁଲି କରିକରି ଲୋକଙ୍କୁ ଭେଟୁଛେ, ତାଙ୍କର ସମସ୍ୟା ଶୁଣୁଛେ, ତାଙ୍କର କଥା ଶୁଣୁଛେ, ଦେଖୁଛେ, ଇଟା ଜଣା ପଡୁଛେ ଯେ ଯେନ୍ ପଞ୍ଚାୟତ ରାଜ ସିଷ୍ଟମରେ ଯେନ୍ ସ୍ଥିତି ଅଛେ, ଯେନ୍ ସିଷ୍ଟମ ଅଛେ, ତାର କୌଣସି ପ୍ରକାରର ଇମ୍ପ୍ଲିମେଣ୍ଟେସନ ନାଇଁ ହେଇପାରୁଛେ। ଲୋକ ଖାଲି ଯେନ୍ ଯେନ୍ ମାନେ ବି ନିର୍ବାଚିତ ହେଇକରି ଆସୁଛନ୍, ସେମାନେ ଚଉଲ କାଣା ହେଲା, ଭତ୍ତାର କଥା କିମ୍ବା ସାନସୁରୁ ଠିକାର କଥା ନୁ ଆଉ ଅତକା କଥା ଆମର ଯେନ୍ ଗ୍ରାମବାସୀ ଅଛନ୍ ତାଙ୍କୁ ଆମେ ଯୋଗେଇ ନାଇଁ ପାରବାର୍। ସବୁ ପିଲାମାନଙ୍କୁ ମତୁଆଲ କରିନେଲନ, ତମେ ମଦ ବାଣ୍ଟୁଛ, ତମେ ଭୋଜି ଦଉଛ ଆଉ ତମେ ଶିକାର ଖୋଉଛ, ଆର୍ ସାରିଗଲେ ଆର୍ 5 ବରଷ ତକ ଦେଖା ନାଇଁ ଦେବାର୍। ଇ ଯେନ୍ ଲୋକଙ୍କ ମନରେ ଯେନ୍ ପ୍ରଶ୍ନ ଆସୁଛେ ମଦର କଥା, ଆର୍ ମୁଖ୍ୟତଃ ଯେନ୍ ଆମର ଯୁବକ ବନ୍ଧୁମାନେ ଅଛନ୍, ସେ ବନ୍ଧୁମାନଙ୍କର ଯେନ୍ କଥା ଉଠୁଛେ ଯୁବ ସମାଜର, ଆମେ ଆଜି ମୁଁ କହୁଥିଲି ଯେ ଇ ପଞ୍ଚାୟତରେ ଲାଇବ୍ରେରୀ କାଁ କରି ନାଇଁ ହେବାର୍, ଇ ପଞ୍ଚାୟତରେ ଛୁଆମାନଙ୍କର ଲାଗି ସ୍କୁଲ କାଁ କରି ଭଲ କରି ନାଇଁ ଚଲବାର୍, ସ୍କୁଲରେ ଟିଚର କାଁ କରି ନାଇଁ ହେବାର୍। ଆମର ଇ ପଞ୍ଚାୟତ ଭିତରେ ଗୋଟେ ଗାଁଟେ ଅଛେ ବାଞ୍ଜିପାଲି ବୋଲିକରି, ସେନୁ ସରକାର ସେ ସ୍କୁଲକେ ଉଠେଇ ନେଇଛେ। ସେ ସ୍କୁଲକେ ଯିବେ କେନାରେ ସେ ଛୁଆମାନେ କେନ ପଢବେ, କାଣା ହେବା, ଇ ସମସ୍ୟା କିଏ ଚର୍ଚ୍ଚା ନାଇଁ କରବାର୍।
ଲାଗି ଯେନ୍ କଥାଟା ବାଲକିଶୋର ଭାଇ ତାଙ୍କର ବକ୍ତବ୍ୟରେ କହିଲେ ଆଉ କାଗଜରେ ଲେଖି କରି ଦଉଛନ୍ ଯେ ଆମରି ଗାଁରେ ଅମକା ହେବା ଢିମକା ହେବା, ଇଟା କହିବାରଟା ବଡ଼ କଥା ନୁହେଁ। ଅସଲ କଥା ହଉଛେ ପଞ୍ଚାୟତ କେ ଯେନ୍ ପ୍ରତିବର୍ଷ ପଇସା ଆସୁଛେ, ଏବେ ଅର୍ଥ କମିଶନର ହିସାବରେ ପ୍ରତିବର୍ଷ ଗୋଟେ ଗୋଟେ ପଞ୍ଚାୟତ କେ ପାଖାପାଖି 1 କୋଟି ଟଙ୍କା ଆସବା। ସେ 1 କୋଟି ଟଙ୍କାଟା ସଚୋଟ ହିସାବରେ ଲୋକମାନଙ୍କର ଲାଗି ଖର୍ଚ୍ଚା ହଉଛେ କି ନାହିଁ?
ଗଣଦୃଷ୍ଟି ପଞ୍ଚାୟତ ପରିକ୍ରମାର ଗୋଟେ ନୂଆ ଏପିସୋଡ କି ଆପଣମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କଣ୍ଟାପାଲି ପଞ୍ଚାୟତରେ। ଆଉ ଏଇ ଜାଗାରେ ଗୋଟେ ନିର୍ବାଚନୀ ସଭା ଚାଲିଥିଲା। ସରପଞ୍ଚ ପ୍ରାର୍ଥୀ ବାଲକିଶୋର ଛତରଙ୍କର ନିର୍ବାଚନୀ ପ୍ରଚାର, ନିର୍ବାଚନୀ ସଭା ଅନୁଷ୍ଠିତ ହେଉଥିଲା। ଆଉ ଏ ସଭାରେ ଉପସ୍ଥିତ ଅଛନ୍ ଯାହାଙ୍କୁ ଜୟ କିଷାନ ଆନ୍ଦୋଳନ ତରଫରୁ ଯେନ୍ ପ୍ରାର୍ଥୀ ବାଲକିଶୋର ଛତରଙ୍କୁ ସମର୍ଥନ କରାଯାଇଛି, ଜୟ କିଷାନ ଆନ୍ଦୋଳନର ନେତା, ବିଶିଷ୍ଟ ଚାଷୀ ନେତା ଲିଙ୍ଗରାଜ ଅଛନ୍। ତାଙ୍କର ପ୍ରଚାରରେ ଆସିଛନ୍ ବାଲକିଶୋର ଛତରଙ୍କର। ଆଉ ତାଙ୍କଠାନୁ ଜାନ୍ମା ସେ କାଣା କହିବାକେ ଚାହୁଁଛନ୍, କେନ୍ ସନ୍ଦେଶ ଦେବାକେ ଚାହୁଁଛନ୍ କଣ୍ଟାପାଲି ପଞ୍ଚାୟତର ଭୋଟରମାନଙ୍କୁ।
ବରପାଲି ବ୍ଲକ କଟାପାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ ସାଥୀ ବାଲକିଶୋର ଛତର, ଯିଏକି ଆମର ଅଞ୍ଚଳରେ ଦଳିତ ବହୁଜନ ଆନ୍ଦୋଳନର ଜଣେ ପରିଚିତ ଚେହେରା। ସେ ଜଣେ ବହୁତ ଉଚ୍ଚ ଶିକ୍ଷିତ ଯୁବକ, ଯିଏକି ବମ୍ବେ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ MA ସାରିଲା ପରେ କୌଣସି ଚାକିରି ବାକିରି ପଛରେ ନାଇଁ ଦୌଡ଼ି କରି ସେ ସମାଜ ସେବା କରି ଆସୁଛନ୍। ପାଖାପାଖି 20 ବର୍ଷ ହେଇଗଲା। ଆଉ ଦଳିତ ବହୁଜନମାନଙ୍କର, ଯୁବକ ଯୁବତୀମାନଙ୍କର ପ୍ରଶିକ୍ଷଣ ଆଉ ନିଯୁକ୍ତି କାମରେ ସେ ଦଳିତ ଶକ୍ତି ସଂଗଠନ ଗୁଜରାଟର ସାଙ୍ଗେ ସମ୍ପୃକ୍ତ ରହିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାରେ କୃଷକ ଆନ୍ଦୋଳନ ସାଙ୍ଗେ ବି ଗତ ପ୍ରାୟ 3 ବର୍ଷ ହେଲା ଲଗାତାର ଭାବରେ ସେ ସକ୍ରିୟ ରହି ଆସିଛନ୍। ଆଉ ଇଥର ସେ ଯେନ୍ ପଞ୍ଚାୟତ କଟାପାଲି ପଞ୍ଚାୟତ, ଯେନ୍ ଅଧୀନରେ ତାଙ୍କର ଗାଁ, ଜନ୍ମ ଗାଁ ସରଣ୍ଡାପାଲି ଆସୁଛେ, ସେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍। ଆଉ ଆମମାନଙ୍କର ସଂଗଠନ ତରଫରୁ ପଞ୍ଚାୟତିରାଜ ବ୍ୟବସ୍ଥାକେ ଦୁର୍ନୀତିମୁକ୍ତ କରବାର ଲାଗି ଯେନ୍ ସବୁଠୁ ବଡ଼ ଆହ୍ୱାନ ହିସାବରେ ଆମେମାନେ ନଉଛୁଁ, ଯେହେତୁ ପଞ୍ଚାୟତ ସ୍ତରକେ ସରକାରଙ୍କ ତରଫରୁ ଆମର ଅର୍ଥ କମିଶନଙ୍କର ଠାରୁ ଯାହା ଜନସଂଖ୍ୟା ଆଧାରରେ ତ ଅର୍ଥ ଆସୁଛେ, କିନ୍ତୁ ସେ ଅର୍ଥର ବାଟମାରଣା ହଉଛେ। ଆଉ ଯେନ୍ମାନେ ନିର୍ବାଚିତ ହୋଇକରି ଯାଉଛନ୍, ସେମାନେ ପଞ୍ଚାୟତ ନିର୍ବାଚନକେ ଗୋଟେ ବିଜନେସ୍ ହିସାବ ବିଜନେସରେ ପରିଣତ କରିଦେଇଛନ୍। ଅର୍ଥ ଅଜସ୍ର ଖର୍ଚ୍ଚ କରୁଛନ୍, ସେମାନେ ଟଙ୍କା ବାଣ୍ଟୁଛନ୍, ଭୋଜି ଭାତ କରୁଛନ୍, ମଦ ମାଂସ ଦଉଛନ୍। ଇ ରାଜନୈତିକ ଅପସଂସ୍କୃତିର ବାତାବରଣ ଭିତରେ ପଞ୍ଚାୟତ ବ୍ୟବସ୍ଥାକେ ଦୁର୍ନୀତିମୁକ୍ତ କରବାର ଲାଗି ପଞ୍ଚାୟତ ଭୋଟର ଲଢ଼େଇ ସମୟରୁ ତାର ଗୋଟେ ଉଦାହରଣ ପ୍ରସ୍ତୁତ କରବାର ଲାଗି ବାଲକିଶୋର ଛତର ପ୍ରାର୍ଥୀ ହୋଇଛନ୍।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଣ୍ଟାପାଲି ପଞ୍ଚାୟତରେ 14ଟା ୱାର୍ଡ଼ ଅଛି। ସରନାପାଲି, କଣ୍ଟାପାଲି ଆଉ ବାଞ୍ଜିପାଲି ହେଉଛେ ଏ ପଞ୍ଚାୟତର ମୁଖ୍ୟ ଗାଁ। ଏ ପଞ୍ଚାୟତ ନିର୍ବାଚନକେ ନେଇକରି ଭୋଟର ମାନେ କାଣା ଭାବୁଛନ୍, ତାଙ୍କର ଭିତରେ କାଣା କେନ୍ ପ୍ରକାର ପ୍ରଶ୍ନ ରହିଛେ, ସେମାନେ ପ୍ରାର୍ଥୀଙ୍କ ଠାନୁ କାଣା ଆଶା କରୁଛନ୍, ତାଙ୍କର ଗାଁରେ ତାଙ୍କର ପଞ୍ଚାୟତରେ କାଣା ସବୁ ସମସ୍ୟା ରହିଛେ, ଆସୁନ୍ ଭୋଟର ମାନଙ୍କ ଠାନୁ ଜାନମା।
ଆମର ପଞ୍ଚାୟତରେ ସବୁ ସମସ୍ୟା ଅଛି। ପୂର୍ବତନ ସରପଞ୍ଚ ମାନେ ନିଜ ନିଜର ସ୍ୱାର୍ଥକେ ରଖିକିରି କାମ କରୁଛନ୍। ରୋଡ଼ ରାସ୍ତା ସୁବିଧା ନାହିଁ। କେନ୍ ଯେତେ ବି କାମ କରୁଛନ୍, ସେଠି ସବୁ ଦୁର୍ବଳିଆ କାମ ହଉଛେ। ଅଧା ସରକାର ଅଫିସର ମାନେ ଖାଉଛନ୍, ଅଧା ତାମାନେ ଖାଉଛନ୍। କିନ୍ତୁ ବାଲକିଶୋର ଆଜ୍ଞାକୁ ଆମେ ନୂଆ ଭାବେ ପାଇକରି ତାଙ୍କର ମୁହଁନୁ ଯେନ୍ କଥା ଶୁଣୁଛୁ, ଆଗକେ ଆମର ବହୁତ ଆଶା ଅଛି। ଏ ଆଶା ନେଇକରି ଆମେ ତାଙ୍କର ପଛେ ଅଛୁ ଆର୍ ନିଶ୍ଚୟ ତାଙ୍କୁ ବିଜୟୀ କରାମୁ।
ଦୀର୍ଘ 50 ବରଷ ହେଲାନ, କେଭେ ବିଲ୍ କିଛି ଲୋକଙ୍କର ସୁବିଧା କେଭେ ବିଲ୍ ନାଇଁ ହେଇପାରବାର୍। ବୋଲେ ଆମେ ଦୁର୍ନୀତି ମୁକ୍ତ ପ୍ରାର୍ଥୀ ଗୋଟେ ନୁରୁଛୁ, ହେଲେ କେଭେ ବିଲ୍ ନାଇଁ ହେବାର୍। ସବୁ ଯେତିକି ବିଲ୍ ପଇସା ହଉଛେ ଅଫିସର ମାନଙ୍କର ହାତେ, ଠିକାଦାର ମାନଙ୍କର ହାତେ, ଲୋକକୁ ମଦ ମାଂସ ଦେଇ ଭୋଟ ନେଉଛନ୍। ଏତ୍କି ମୁଇଁ ଜହନ କହେଁ, ଧନ୍ୟବାଦ।
ଆପଣ ଆମର ବନର କେନ୍ସି କାମ 15 ବର୍ଷ କାମ ନେବାର, ମାଟି କାମ ନେବାର, ସବୁ ଅସୁବିଧା ଆମର ଇଆଡ଼େ ସବୁ ଅସୁବିଧା ହଉଛି। ଆମର ଯୁଡ଼େ ୱାର୍ଡ଼ର ସବୁ ଅସୁବିଧା ହଉଛେ। ସବୁ ଜାଗାରେ ବାଟା ଘାଟା ହଉଛନ୍। ଆଉ ମାଟ କାମ କାହିଁକି ନାଇଁ ହେବା? ବନ ଠିକା ଦଉଛୁଁ, ମୋ ଠିକା ବି ନଉଛନ୍। ଆମର ସବୁ ଆମର କେସି ଆମର ଇ କେସି ଜିନିଷ ଆମର କାମ ନାଇଁ ହେବା।
ଆଉ କିଛି ଗାଁର ଯୁବକମାନେ ବି ଅଛନ୍, ଯୁବକମାନଙ୍କ ଠାନୁ ପଚରାମା ଏ ଗାଁର ସମସ୍ୟା କାଣା ଅଛି।
ଯେତେ ବି ଆମେ ଇଲେକ୍ସନରେ ଭୋଟ ଦଉଛୁ, ଆମ ରୋହିତ ଭୋଇ, ମୋର୍ ନାଁ ରୋହିତ ଭୋଇ। ବାକି ଆମର ଇଲେକ୍ସନ ସରିଲା ପରେ ଆମର ବିକାଶ କିଛି ନାଇଁ ହେବାର ଆମର ଗାଁରେ।
କେନ୍ ପ୍ରକାର ବିକାଶ ଚାହୁଁଛନ୍?
ବାକି ଆମର ରୋଡ କାମ, ବାକି ଆମର ମନ୍ଦିର, କେନ୍ସି ଜିନିଷ ବି ନାଇଁ ହେଇପାରବାର। ଆମର ଭୋଟ ଦେଇ ସାରିଲା ପରେ ତାକର କାମ ତାପନା କରୁଛନ୍, ସବୁ ତାକର ଉପରେ ରହୁଛି।
ମୋର୍ ନାଁ ଅମିତ ପଟେଲ। ହେ ଆଜ୍ଞା ଯେନ୍ଟା କହିଲେ ଆନି ଇନ୍ଦିରା ଆବାସର କଥା 20,000 ଟଙ୍କା ନେସନ୍ ବୋଲିକରି, ଏଟା ଯିଏ ବି ଜିତବା ଇଲେକ୍ସନ୍ ପରେ ଆପଣଙ୍କୁ ମୁଇଁ ଭୋଟ ଦେଲି ହେଟା କହି ନାଇଁ ପାରେ, ଭୋଟ ଦେଇନେଲି, ଜିତିଗଲେ ଆପଣ, କେଲକେ ମୋର୍ ଇନ୍ଦିରା ଆବାସ ଲାଗି ଲଢ଼ମି, ଆପଣ 20,000 ଟଙ୍କା ପହେଲା ମତେ ମାଗବେ, 20,000 ଟଙ୍କା ଦେମି, ତାରପରେ ଯାଇ ମୋର୍ ଇନ୍ଦିରା ଆବାସର ବିଲ୍ ପଡ଼ବା, ନେଲେ ନାଇଁ ପଡ଼େ, କେବେ ବି ନାଇଁ ପଡ଼େ।
ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ, ସାରା ଦେଶରେ ପାଳନ ହଉଛେ ଆଜାଦି କା ଅମୃତ ମହୋତ୍ସବ। ଏଇଟା ଗୋଟେ ସଂଯୋଗ ହେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଣ୍ଟାପାଲି ପଞ୍ଚାୟତରେ ଜଣେ ସ୍ବାଧୀନତା ସଂଗ୍ରାମୀ ଙ୍କ ଦାୟାଦ ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍, ସରପଞ୍ଚ ପ୍ରାର୍ଥୀ ହେଇଛନ୍। ସେ ଜଣେ ଉଚ୍ଚ ଶିକ୍ଷିତ ଯୁବଗାନ, ମୁମ୍ବାଇ ୟୁନିଭର୍ସିଟିରେ MA କରିଛନ୍, ଜଣେ ସାମାଜିକ କର୍ମୀଆନ। ତାଙ୍କଠାନୁ ଜାଣମା ସେ କାଏଁଥିର୍ ଲାଗି ଠିଆ ହେଇଛନ୍, ତାଙ୍କର କାଣା ସନ୍ଦେଶ ରହିଛେ।
ଜି, ମୁଇଁ ବାଲକିଶୋର ଛତରେ, କଣ୍ଟାପାଲି ପଞ୍ଚାୟତ, ସରନାପାଲି ମୋର୍ ଗାଁ। ବର୍ତ୍ତମାନ ଯେନ୍ ସ୍ଥିତି ଆସିଲାନ ଦେଶକେ, ଆଉ ଯେନ୍ ପଲିଟିକାଲ ବେପାରୀ ମାନେ ନିଜର ବେପାରକେ ଯେନ୍ ପ୍ରକାରେ ଲୋକଙ୍କର ଭିତରକେ ପଶେଇକରି ଗୁଟେ ନୂଆ ସିଷ୍ଟମଟେ ମଜବୁତ କରବାର୍ ଲାଗି ଚାହୁଁଛନ୍, ସେ ସିଷ୍ଟମକେ ଆମେ କମ ସେ କମ ପ୍ରତିରୋଧ କରବାର୍ ଲାଗି ଆଜି ମୁଇଁ ଆସିଛେ। ଆଉ ସେ ସିଷ୍ଟମରେ ଯେନ୍ ପ୍ରକାରର ଦୁର୍ନୀତି ହଉଛି, ଯେନ୍ ପ୍ରକାରର ଲୋକଙ୍କର ହକ୍ ଅଧିକାରକେ ସେମାନେ ବିଲକୁଲ ହନନ କରୁଛନ୍ ଆର୍ ପୁରା ବିଲକୁଲ ସାଫ କରି ନଉଛନ୍, ତାର ପ୍ରତିବାଦରେ ଆମେ ଆଜି କଣ୍ଟାପାଲି ପଞ୍ଚାୟତରେ ମୁଇଁ ସରପଞ୍ଚ ପ୍ରାର୍ଥୀ ହେଇଛେଁ। ଆଉ ଯଦି ପ୍ରାର୍ଥୀ ପତ୍ର ମୋର ସଫଳ ହୁଏ, ଲୋକ ସମର୍ଥନ କରନ୍, କଣ୍ଟାପାଲି ପଞ୍ଚାୟତକେ ଗୋଟେ ଦୁର୍ନୀତିମୁକ୍ତ ଆଦର୍ଶ ପଞ୍ଚାୟତ ଗଠନ କରବାର୍ ଲାଗି ଆମେ ସଂକଳ୍ପ ନେଇଛୁଁ।
ସରପଞ୍ଚ ପ୍ରାର୍ଥୀ ବାଲକିଶୋର ଛତରଙ୍କୁ ଜୟ କିଷାନ ଆନ୍ଦୋଳନ ତରଫରୁ ସମର୍ଥନ କରାଯାଉଛି। ଆଉ ଆମର ସାଙ୍ଗେ ଅଛନ୍ ଜୟ କିଷାନ ଆନ୍ଦୋଳନର ବରଗଡ଼ ଜିଲ୍ଲା ଶାଖା ସଭାପତି ସୁଶୀଲ ସାହୁ। ଆଉ ତାଙ୍କର କାଣା ସନ୍ଦେଶ ରହିଛେ, କାଏଁଥିର୍ ଲାଗି ଇ ପ୍ରକାର ଜଣେ ପ୍ରାର୍ଥୀଙ୍କୁ ନିର୍ବାଚନରେ ଠିଆ କରିଛନ୍, ସେ ଉପରେ ତାଙ୍କର ପ୍ରତିକ୍ରିୟା ନେମା।
ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଯେନ୍ କିଛିଟା ପ୍ରାର୍ଥୀ ଠିଆ କରେଇଛୁଁ, ଆମେ ଏଇଟା ଗୋଟେ ଆନ୍ଦୋଳନ ଆମର ଲାଗି ଯେ ନିର୍ବାଚନଟା ଏତେ ତାମାନେ ଗୋଟେ ମାନେ ଦୁର୍ନୀତି ଭିତରେ ଡୁବି ଗଲାନ ନିର୍ବାଚନଟା, ମାନେ ମଦ, ମାଂସ, ଟଙ୍କା ଏଇଟା ତ ଏଇଟାର ବିରୁଦ୍ଧରେ ଆମେ ତାମାନେ ଲୋକଙ୍କୁ ସଚେତନ କରବା ଲାଗି ଚାହୁଁଛୁ କି ଯେ ବିନା ପଇସାରେ ଉପଯୁକ୍ତ ପ୍ରାର୍ଥୀକେ ଭୋଟ ଦିଅ।
ଆଜି ଆମେ ଯେନ୍ ବାଲକିଶୋର ଛତରର ପ୍ରଚାର କରି ଆସିଛୁ କଣ୍ଟାପାଲି ପଞ୍ଚାୟତକେ, ଆମେ ବାଧ୍ୟ ନ କରବାର ଲୋକଙ୍କୁ ଯେ ବାଲକିଶୋର ଛତରକୁ ତୁମେ ଭୋଟ ଦିଅ ବୋଲିକିରି। ଆମେ କହୁଛୁ, ଯଦି ବାଲକିଶୋର ଛତର ଠାନୁ ଆଉ ଯଦି କିଏ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ହେ, ତାହେଲେ ବିନା ଖର୍ଚ୍ଚରେ ତାକୁ ଭୋଟ ଦିଅ। କିନ୍ତୁ ଆମେ ଦେଖୁଛୁ ଯେ ଅଧିକାଂଶ ଜାଗାରେ, ମାନେ 90% ଜାଗାରେ କେବଳ ନିର୍ବାଚନଟା ଗୋଟେ ଭୋଟ ଏବଂ ମଦ ମାଂସର ଗୋଟେ ତାମାନେ ଇଏଟା ହେଇଗଲାନ। ତ ସେ ଦୃଷ୍ଟିରୁ ଆମେ କୃଷକ ସଂଗଠନ ତରଫରୁ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ସମାଜକେ ଗୋଟେ ଦିଗ୍ଦର୍ଶନ ଦେବାର ଲାଗି ଚାହୁଁଛୁ ଯେ ବିନା ଖର୍ଚ୍ଚରେ, ବିନା ମାନେ ମଦରେ, ବିନା ମାଂସରେ ଭୋଟ ଲଢ଼ାଯାଇପାରେ ଏବଂ ଯେନ୍ ପ୍ରାର୍ଥୀ ଜିତବା ମାନେ ବିନା ଦୁର୍ନୀତିରେ ସେ ଶାସନ କରିପାରେ। ଇ ସନ୍ଦେଶଟା ଆମେ ଦେବାର ଲାଗି ଆଜି ତାମାନେ ଆମେ କଣ୍ଟାପାଲି ପଞ୍ଚାୟତରେ ମାନେ ବାଲକିଶୋର ଛତରକୁ ସମର୍ଥନ ଦେବାର ଲାଗି ଆମେ ଆସିଥିଲୁ।
ଗୋଟେ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରବାର ଲାଗି, ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରବାର ଲାଗି ଜୟ କିଷାନ ଆନ୍ଦୋଳନର ସ୍ୱପ୍ନ ରହିଛେ ଯେ ଏ ଆନ୍ଦୋଳନର ଯେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ହେଇଛନ୍ କଣ୍ଟାପାଲି ପଞ୍ଚାୟତର, ତାଙ୍କର ବି ସ୍ୱପ୍ନ ରହିଛେ, ସଂକଳ୍ପ ରହିଛେ। ତାଙ୍କର ସ୍ୱପ୍ନ କେତେ ପୁରା ହେବା, ପ୍ରକୃତରେ କଣ୍ଟାପାଲି ପଞ୍ଚାୟତ ଦୁର୍ନୀତି ମୁକ୍ତ ହେଇପାରବା କି ନାହିଁ, ସେଟା କଣ୍ଟାପାଲି ପଞ୍ଚାୟତର ଭୋଟରମାନଙ୍କର ଉପରେ ନିର୍ଭର କରୁଛେ। କଣ୍ଟାପାଲି ପଞ୍ଚାୟତ ସନ୍ନାପାଲି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ବିଶ୍ୱାଳ, ଗଣଦୃଷ୍ଟି।